ଦେଖନ୍ତୁ, ଆମର ଗତ ଯେଉଁ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ ବିସ୍ତୃତି ବର୍ଷା ହେଇଛି। ପାଖାପାଖି ଆମେ ଯଦି ଦେଖିବା, ପାଖାପାଖି 8 ସ୍ଥାନରେ ଆମର ଯେଉଁଟାକି ଭାରୀ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ। ଏବଂ ସର୍ବାଧିକ ବର୍ଷା ଯେଉଁଟାକି ଢେଙ୍କାନାଳର ଗଣ୍ଡିଆଠାରେ ପାଖାପାଖି ଆମର 72.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଭଳି ଭୁବନରେ ମଧ୍ୟ ଆମର 72 ମିଲିମିଟର ରେକର୍ଡ଼ କରାଯାଇଛି। ଆଠମଲ୍ଲିକରେ, ଅନୁଗୁଳରେ 68 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପାଖାପାଖି ଆହୁରି 5ଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ଼ ହେଇଛି। ଆଉ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହେଇଛି। ଆଉ ତା ସହିତ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ହାରାହାରି ବର୍ଷା ରାଜ୍ୟରେ ଯେଉଁଟା ଗତ 24 ଘଣ୍ଟାରେ 25.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 0.6 ମିଲିମିଟର ତୁଳନାରେ ପାଖାପାଖି ରହିଛି 3896% ଅଧିକ ବର୍ଷା, ଯେଉଁଟାକି ଆମେ କହିପାରିବା ଏକ୍ସେପସନାଲ ରେନଫଲ୍ ଆକ୍ଟିଭିଟିର ପାର୍ଟ। ଏବଂ ତା ସହିତ ଆମେ ଦେଖିବା ଯଦି ଆମର ଯେଉଁ ବର୍ଷା ରହିଛି, ଅନୁଗୁଳରେ ଆପଣଙ୍କର 44.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 0.2 ମିଲିମିଟର ତୁଳନାରେ 22,261% ଅଧିକ ବର୍ଷା। ଆଉ ସେହିପରି ଆମର ରହୁଛି ନୂଆପଡ଼ାରେ 43.6, ଯେଉଁଟାକି ସ୍ୱାଭାବିକ ବର୍ଷା 0.2 ମିଲିମିଟର ତୁଳନାରେ 21,700% ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆମର ସର୍ବାଧିକ ବର୍ଷା ଯେଉଁଟା ରହୁଛି ଢେଙ୍କାନାଳରେ, ହାରାହାରି ବର୍ଷା 49.6 ମିଲିମିଟର ରହୁଛି ଏବଂ ଯେଉଁଟାକି ସ୍ୱାଭାବିକ ବର୍ଷା 0.7 ତୁଳନାରେ 6951% ଅଧିକ ବର୍ଷା। ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ଆମେ ଯଦି ଦେଖିବା, 1000ରୁ ଅଧିକ ପ୍ରତିଶତ ବର୍ଷା ପ୍ରାୟ ଜିଲ୍ଲାରେ ରେକର୍ଡ଼ କରାଯାଇଛି। ଏବଂ ଯେଉଁ ବର୍ତ୍ତମାନ ତାପମାତ୍ରା ଯଦି ଦେଖିବେ, ପ୍ରାୟ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଉଁଟା ଆମର ପୂର୍ବରୁ ମଧ୍ୟ ପୂର୍ବାନୁମାନ ଜାରି କରିଥିଲୁ କି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ଖସିଛି। ଗତକାଲି ଆମର ପାଖାପାଖି 28 ସହରରେ ଦିନ ତାପମାତ୍ରା 30 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଥିଲା ଏବଂ 8 ସହରରେ, 9 ସହରରେ 27 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରହିଥିଲା, ଯେଉଁଟାକି ସବୁଠାରୁ କମ୍ ତାପମାତ୍ରା ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 23.5 ଡିଗ୍ରୀ ଏବଂ ଢେଙ୍କାନାଳ ଯେଉଁଟାକି ସମତଳ ଅଞ୍ଚଳ ମଧ୍ୟରେ ରହୁଛି, ସେଥିରେ ଆପଣଙ୍କର 23.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରିଥିଲା। କିନ୍ତୁ ଆଜି ଅନୁମାନ କରାଯାଉଛି ପ୍ରାୟ ଅଞ୍ଚଳ ମାନେ ଯେଉଁ ଉପକୂଳ ସହିତ ଯେଉଁ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ପ୍ରାୟ 20 ଡିଗ୍ରୀ କିମ୍ବା 21 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ଼ ହେବ। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କ 19-20 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବାର ସମ୍ଭାବନା ରହୁଛି। ଏବଂ କିନ୍ତୁ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ, ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଆମେ ଅନୁମାନ କରୁଛୁ ଆଜି ରାତିଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ପ୍ରାୟ ଖରା ରହିବ ପାଗ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି, ରାଜ୍ୟର ପ୍ରାୟ ସ୍ଥାନରେ, ଅଧିକାଂଶ ସ୍ଥାନରେ ଆଗାମୀ ଯେଉଁ ରହୁଛି 4 ଦିନ ମଧ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। କାରଣ ବର୍ତ୍ତମାନ ଯେଉଁ ତାପମାତ୍ରା ତଳକୁ ଖସିଛି, ମେଘ ସମ୍ପୂର୍ଣ୍ଣ ଭାବେ ଯେଉଁ ମେଘମୁକ୍ତ ହେଲା ଆକାଶ, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। କାରଣ ସ୍ୱାଭାବିକ ତାପମାତ୍ରା ତୁଳନାରେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଯେଉଁଟାକି 15ରୁ 16 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିଛି, ଯେଉଁଟାକି ଆଜି ଯେଉଁଟା ରେକର୍ଡ଼ ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ। ତେଣୁ ନିଶ୍ଚିତ ଭାବରେ ପୁଣି ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ଆହୁରି ତାପମାତ୍ରା ବୃଦ୍ଧିର ଆବଶ୍ୟକତା ରହୁଛି, ଯେଉଁଟାକି ମେଘମୁକ୍ତ ହେବା ପରେ ତାପମାତ୍ରା ବଢ଼ିବ। ଏବଂ ଯେଉଁ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି, ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ନିୟାମକ ଗୁଡ଼ିକ ରହୁଛି, ଗୋଟେ ନର୍ଥ ଇଷ୍ଟ ଉତ୍ତରପ୍ରଦେଶ ଯେଉଁ ପାଖାପାଖି ଅଞ୍ଚଳରୁ ବିଦର୍ଭ, ଯେଉଁଟାକି 5.8ରୁ 12.1 କିଲୋମିଟର ମଧ୍ୟରେ ବାୟୁମଣ୍ଡଳର ଯେଉଁ ମଧ୍ୟ ଭାଗରୁ ନେଇକି ଉପରି ଭାଗ ମଧ୍ୟରେ ଗୋଟିଏ ନିମ୍ନଚାପ ରେଖା ରହୁଛି, ସେ ସକ୍ରିୟ ରହିଛି। ତା ସହିତ ଆମର ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରେ 3.1 କିଲୋମିଟର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଗୋଟେ ବିଦର୍ଭରୁ ନେଇ ଆମର ଯେଉଁ ରହୁଛି ଦକ୍ଷିଣ ଆସାମ ପର୍ଯ୍ୟନ୍ତ ଗୋଟିଏ ଆମର ନିମ୍ନଚାପ ରେଖା ଲମ୍ବିଛି, ଯେଉଁଟାକି ପାଖାପାଖି 0.9 କିଲୋମିଟର ଉପରେ ସକ୍ରିୟ ରହିଛି। ଏବଂ ଇଷ୍ଟ ଯେଉଁ ବାଂଲାଦେଶ ରହୁଛି, ସେ ଅଞ୍ଚଳରେ ଆମର ଯେଉଁଟାକି ପାଖାପାଖି 0.9 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ରହୁଛି। ଏଇ ଯେଉଁ ପାଣିପାଗର ନିୟାମକ ଗୁଡ଼ିକ ରହୁଛି, ତା ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବାର ସମ୍ଭାବନା ରହୁଛି। ପାର୍ଶ୍ୱବର୍ତ୍ତୀ ଆମର କେଉଁଝର, ମୟୂରଭଞ୍ଜ, ତା ସହିତ ଯେଉଁ ରହୁଛି ଆମର କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲା ଯେଉଁଟାକି ପଶ୍ଚିମ ଓଡ଼ିଶା ପାଖାପାଖି ଜିଲ୍ଲା ଗୁଡ଼ିକରେ, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆମର ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ମୁଖ୍ୟତଃ ଭାବରେ ଚେତାବନୀ ଯେଉଁ ଜାରି କରାଯାଇଛି, ପାଖାପାଖି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ହେଭି ରେନଫଲ୍ ପାଇଁ, ଯେଉଁଟାକି ଭାରୀ ବର୍ଷା 7ରୁ 11 ସେଣ୍ଟିମିଟର ରହିବ। ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ପୁରୀ, ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ଭାରୀ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି ହେଇଛି। ଏବଂ ପୁରା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ଏମାନେ ପରସ୍ପର ସଂସ୍ପର୍ଶରେ ଆସିଲେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁଟା ରହୁଛି କି ଆସନ୍ତା କାଲିଠାରୁ ପାଗ ପୁଣି ବଦଳିବ, 22 ତାରିଖ ଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବ ଏବଂ 24-25 ବେଳକୁ ପୁଣି 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତଥ୍ୟ ନାହିଁ, ଯେତେବେଳେ ତାପମାତ୍ରା ରେକର୍ଡ଼ ହୋଇସାରିବ, ଆଜି ପାଖାପାଖି ସନ୍ଧ୍ୟା 5:30 ସମୟରେ ଯେଉଁ ତାପମାତ୍ରା ତଥ୍ୟ ଆସିବା ପରେ ଜଣାପଡ଼ିବ କେଉଁଠି କେତେ ତାପମାତ୍ରା ହେଇଛି। ସେ ଅନୁସାରେ ବର୍ତ୍ତମାନ ସମୟରେ କହିହେବନି, କାରଣ ଗତ ଯଦି ଦେଖିବା 5 ବର୍ଷ ଧରି ଆମର 2019ରୁ ନେଇକି 2023ରେ 16 ମାର୍ଚ୍ଚରୁ ଆମର 20 21 ମାର୍ଚ୍ଚ ମଧ୍ୟରେ ପ୍ରତିବର୍ଷ ଆମର ଏଇ ଟାଇପ୍ରେ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖାଦେଇଛି। ଗତ 2019ରେ ଦେଖିବେ ଆପଣଙ୍କର 18 ତାରିଖରେ ଆମର କୁଆପଥର ବର୍ଷା ସହିତ ବିସ୍ତୃତି ବର୍ଷା ରେକର୍ଡ଼ କରାଯାଇଥିଲା। ଗତ ବର୍ଷ 17 ମାର୍ଚ୍ଚରେ ରେକର୍ଡ଼ ହୋଇଥିଲା। ଚଳିତ ବର୍ଷ 19 ଏବଂ 20ରେ ବର୍ଷା ରେକର୍ଡ଼ ହୋଇଛି। ପୂର୍ବ ମାସରେ ଯେଉଁଟାକି ଆମର ଯେଉଁଟା 22ରେ ମଧ୍ୟ 16 ମାର୍ଚ୍ଚରେ ରହିଥିଲା। ତେଣୁ ଲଗାତାର ଭାବେ ଆମେ ଯଦି ଦେଖିବା, ଏଇ ପ୍ରକାର ସ୍ଥିତି ରହିଥିଲା। ତେଣୁ ଏଇଟା ରେକର୍ଡ଼ ନୁହେଁ, କିନ୍ତୁ ତାପମାତ୍ରା ଯେଉଁ ଦୃଷ୍ଟାନ୍ତମୂଳକ ଖସିଛି, ତେଣୁ ତାକୁ ଦେଖିବାକୁ ପଡ଼ିବ କେତେ ପରିମାଣର ତାପମାତ୍ରା ରହୁଛି। ତା ଅନୁସାରେ ଆମର ଯେଉଁ ତଥ୍ୟ ରହିଛି, ମାର୍ଚ୍ଚ ମାସର ସର୍ବନିମ୍ନ ମ୍ୟାକ୍ସିମମ୍ ଟେମ୍ପରେଚର କେତେ ରେକର୍ଡ଼ ହେଉଛି, ତାପରେ ଜଣାପଡ଼ିବ। ଦେଖନ୍ତୁ, ଏହି ସମୟରେ ଆମର ସାଧାରଣତଃ ପଶ୍ଚିମା ଝଡ଼ ଗୁଡ଼ିକ ସକ୍ରିୟ ରହିଥାଏ। ଯଦି ଯେହେତୁ ତାପମାତ୍ରା ବୃଦ୍ଧି ପାଇଥାଏ, ଯଦି ଗୁରୁଚାପ ବଳ ସକ୍ରିୟ ରହୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ତଳ ଭାଗରେ ପ୍ରବେଶ କରିଥାଏ ରାଜ୍ୟକୁ ଏବଂ ଉପରି ଭାଗରେ ଶୁଷ୍କ ବାୟୁ ରହିଥାଏ। ଏହି ସମୟରେ ମାନେ ଯଦି ସମାନ ସମୟରେ ଯଦି ଏହି ପ୍ରକାର ସ୍ଥିତି ଉପୁଜୁଛି, ତାହେଲେ ପରସ୍ପର ସହ ସେମାନେ ପ୍ରତିକ୍ରିୟା ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବେ ଏବଂ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, କୁଆପଥର ବର୍ଷା, ଭାରୀ ବର୍ଷା କରିବାର ସମ୍ଭାବନା ଉପୁଜିଥାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।